ଗତ 3 ଦିନ ତଳେ କେନ୍ଦ୍ରାପଡ଼ାରେ ଜଣେ ସାମ୍ବାଦିକଙ୍କୁ ପୋଲିସ କନେଷ୍ଟବଳ ପିନୁ ନାୟକ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ। ତାହାର ପ୍ରତିକ୍ରିୟାରେ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ, ଏସ୍ପିଙ୍କ ଅଫିସ ଘେରାଉ କଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏଭଳି ଏକ ଅସାମ୍ବିଧାନିକ ଘଟଣା ଯିଏକି କେବେ ଦେଖାଯାଇନଥିଲା। ପୋଲିସ ଯିଏକି ସୁରକ୍ଷାରେ ରହିବାର କଥା, ପୋଲିସ ଏବେ ଆତଙ୍କ ସୃଷ୍ଟି କରୁଛି। ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ଏକ ସମ୍ବେଦନଶୀଳ ଜିଲ୍ଲା। ଏଠି ପୋଲିସ ପ୍ରଶାସନ, ଆଇନ ବ୍ୟବସ୍ଥା ଏଠି ଜନବିରୋଧୀ ହିସାବରେ ଗତି କରୁଛି, ଯାହା ଦେଖାଯାଉଛି ପାରିପାର୍ଶ୍ୱିକ ସ୍ଥିତିରୁ। ଏଠି ଶାସନ କଳ ବା ପ୍ରଶାସକ ଏମାନେ ଏକ ନିର୍ଦ୍ଦିଷ୍ଟ ଏଜେଣ୍ଡା ନେଇ କାମ କରୁଛନ୍ତି, ଯେଉଁଥିରେ କି ସାଧାରଣ ଜନତା, ଜିଲ୍ଲାବାସୀ ଯେଉଁମାନେ ନିରୀହ ଗରିବ ଜନତା, ଶ୍ରମିକ ଶ୍ରେଣୀର ଲୋକ, ସାଧାରଣ ଲୋକ, ଏମାନେ ଆଇନ ପ୍ରତି ବୀତସ୍ପୃହ ହେଲେଣି। ଆଇନ ବ୍ୟବସ୍ଥା ଉପରେ ଏମାନଙ୍କର ଭରସା ବି ତୁଟିବାର ଲାଗିଲାଣି। ଗୋଟେ ସାଧାରଣ ଲୋକ ଥାନାକୁ ଗଲେ ନ୍ୟାୟ ପାଉନି। ଯେ ଯଦି ଗୋଟେ ସାମ୍ବାଦିକ ଉପରେ ଏଭଳି ଆକ୍ରମଣ ହେଇପାରୁଛି, ତାହେଲେ ଏଇଟା ସ୍ପଷ୍ଟ ଜଣାପଡ଼ୁଛି ଯେ ସାଧାରଣ ଲୋକଟି ଥାନାକୁ ଗଲେ କିଭଳି ଭାବରେ ନ୍ୟାୟ ମିଳୁଥିବ। ତେଣୁ ଭାରତବର୍ଷରେ ଏଭଳି ଏକ ପ୍ରଥା କେନ୍ଦ୍ରାପଡ଼ାରୁ ସୃଷ୍ଟି ହେଉଛି। ଏଠି ମୁଖ୍ୟମନ୍ତ୍ରୀ ଚୁପ୍, ଗୃହ ବିଭାଗ ଚୁପ୍, ରାଜ୍ୟ ସରକାର ଚୁପ୍, ଉଚ୍ଚପଦସ୍ଥ ଅଧିକାରୀ ଚୁପ୍, ଜିଲ୍ଲାପାଳ ଚୁପ୍, ଏସ୍ପି ଚୁପ୍। ମାନେ ଏମାନେ କାହା ସ୍ୱାର୍ଥରେ କାମ କରୁଛନ୍ତି? ଏଠି ନ୍ୟାୟ କୁଆଡ଼େ ଯାଉଛି? ଏଠି ସମ୍ବିଧାନର ତିରସ୍କାର କରୁଛନ୍ତି ଅଫିସର ମାନେ। ଏ ଘୋର ନିନ୍ଦନୀୟ ଏବଂ ଅଗଣତାନ୍ତ୍ରିକ। ତେଣୁ ଏ ଯେଉଁ କନେଷ୍ଟବଳ ପିନୁ ନାୟକ, ଯିଏ ସାମ୍ବାଦିକ ହୁଅନ୍ତୁ କି ସାଧାରଣ ଜନତା, ତାଙ୍କର କଲର ଧରି ଜାତିଆଣ ଆକ୍ଷେପ କରିକି ବିଚ୍ ରାସ୍ତାରେ ବାଡ଼େଇବା, ଇଏ ଏକ ଅସାମ୍ବିଧାନିକ ଘଟଣା। ତେଣୁ ଆ ଉପରେ ତୀବ୍ର ପ୍ରତିକ୍ରିୟା ରାଜ୍ୟବ୍ୟାପୀ ପ୍ରକାଶ ପାଇଛି। ତେଣୁ ଆକୁ ସରକାର, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବା ସହିତ, ଗୁରୁତ୍ୱର ସହିତ ନେବା ସହିତ ଇଏ ଯେଉଁ ପିନୁ ନାୟକ ଯିଏ ଲେଡି କନେଷ୍ଟବଳ ଅଛନ୍ତି, ଆଙ୍କୁ ଚାକିରିରୁ ବରଖାସ୍ତ କରନ୍ତୁ। ଆଙ୍କ ବିରୋଧରେ SC ST Atrocity Act, ଦଳିତ ଆକ୍ଷେପ ଆକ୍ଟ, ଯେ ଗାଳି ଗୁଲଜ କରିବା, ଇଏ କରିବା, ଏ ଯେଉଁ ଭଳିଆ କାର୍ଯ୍ୟକ୍ରମ ହେଇଛି, ଆଙ୍କ ଉପରେ ନନ୍ ବେଲେବୁଲ୍ ଅଫେନ୍ସ ଲାଗୁ। ଆଙ୍କୁ ତୁରନ୍ତ ଗିରଫ କରିବା ସହିତ ଚାକିରିରୁ ନିଲମ୍ବିତ କରନ୍ତୁ ରାଜ୍ୟ ସରକାର। ତା ସହିତ ସାମ୍ବାଦିକମାନେ, ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକ ଅଛନ୍ତି, ଏମାନଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଥିବା ବିଭିନ୍ନ ଜିଲ୍ଲାରେ ଦେଖାଯାଉଛି। ତେଣୁ ଏ ଯେଉଁ ପ୍ରଥା ଚାଲିଛି, ଆକୁ ଏଠୁ ଏ ଯେଉଁ ଆକ୍ରମଣରୁ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ବା ତାଙ୍କ ଜୀବନ ଜୀବିକାକୁ ସୁରକ୍ଷା ଦେବା ପାଇଁ ଏକ ଓଡ଼ିଶା ବିଧାନସଭାରେ ଏକ ଆଇନ ପ୍ରଣୟନ କରନ୍ତୁ ସରକାର, ଯେଉଁଟାକୁ ବିଗତ କିଛି ଦିନ ହେବ ସାମ୍ବାଦିକମାନେ, ରାଜ୍ୟ ସାମ୍ବାଦିକ ସଂଘ ବା ବିଭିନ୍ନ ସାମ୍ବାଦିକ ଭାଇମାନେ ଦାବି କରି ଆସୁଛନ୍ତି। ସାମ୍ବାଦିକ ସୁରକ୍ଷା ଆଇନ କି ଏଇଟା କଠୋରତାର ସହିତ ଲାଗୁ କରାଯାଉ, ଯାହାଫଳରେ ଏଇଭଳି ଯେଉଁ କିଛି ଅଫିସର ବା ସାଧାରଣ ଜନତା ସାମ୍ବାଦିକମାନଙ୍କୁ ବାରମ୍ବାର ଆକ୍ରମଣ କରୁଛନ୍ତି, ଆ ଉପରେ ରୋକ ଲଗାଯାଇପାରିବ। ତତ୍ ସହିତ ଏଭଳି ଏକ ଘଟଣାକୁ ଗୁରୁତ୍ୱ ଦେଇ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ପ୍ରଶାସନ ସେ ଲେଡି କନେଷ୍ଟବଳ ପିନୁ ନାୟକଙ୍କୁ ଚାକିରିରୁ ନିଲମ୍ବନ କରିବା ସହିତ ଆଉ ଏ ଘଟଣାକୁ ଏ ପର୍ଯ୍ୟନ୍ତ ପ୍ରଶ୍ରୟ ଦେଉଥିବା ବା ଚୁପ୍ ଥିବା କେନ୍ଦ୍ରାପଡ଼ା ଏସ୍ପିଙ୍କୁ ମଧ୍ୟ ସେଠୁ ବଦଳି କରିଦିଆଯାଉ। କାରଣ ବିଗତ କିଛି ଦିନ ହେବ କେନ୍ଦ୍ରାପଡ଼ାରେ ବାରମ୍ବାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। କେତେବେଳେ ଗୁଳି ଫୁଟୁଛି, କେତେବେଳେ ନାବାଳିକାଙ୍କର ଚିରହରଣର ଭିଡ଼ିଓ ଭାଇରାଲ ହେଉଛି, କେତେବେଳେ ଏଭଳି ଭାବରେ ଉଚ୍ଛୃଙ୍ଖଳା ଦେଖାଯାଉଛି। ତେଣୁ କେନ୍ଦ୍ରାପଡ଼ା ଏକ ଶାନ୍ତିପୂର୍ଣ୍ଣ ଜିଲ୍ଲା। ତେଣୁ ସେଠି ଏ ବଳଦେବଜୀଉଙ୍କ ମାଟିରେ ଏଭଳି ବିଶୃଙ୍ଖଳିତ ଅଫିସର ବା ପ୍ରଶାସକଙ୍କୁ, ଯେଉଁମାନେ ଚୁପ୍, ଯଦି ଅକ୍ଷମ, ଯଦି ଅପାରଗ, ସାଧାରଣ ଜନତା ନ୍ୟାୟ ପାଉନାହାନ୍ତି, ଆଉ ଯେଉଁ ସରକାର ଚୁପ୍ ରହିବେ କେତେ ଦିନ? ଆଉ ଚୁପ୍ ରୁହନ୍ତୁ ନାହିଁ। ଏଭଳି ବ୍ୟକ୍ତିଙ୍କୁ ଏଠୁ ବହିଷ୍କାର କରିଦିଆଯାଉ, ଜିଲ୍ଲାର ଆଇନ ଶୃଙ୍ଖଳାକୁ ଶୃଙ୍ଖଳିତ କରାଯାଉ।